ସାଇକେଲ ଟେକିଲୁ ଟିକେ ମଝିରେ ଟିକେ ଟେକି ପାରୁଛୁ ନା? ସେଇଠୁ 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 ଟେକ୍, ସେଇଠୁ ଏମିତି ଏମିତି ଟେକ୍, ଟେକିଲୁ।
ହେ ଗାଳି ଖାଇ ମୁଣ୍ଡ ଖରାପ।
ହାଲକା ଲାଗୁଛି ନା ନାଇଁ?
ଗାଳି ଖାଇ।
ତ ଟୋଟାଲି 8ଟା ଗିଅର, ଏଠି 3ଟା ଗିଅର, ଟୋଟାଲ ହେଲା 24ଟା ଗିଅର ସାଇକେଲରେ। ତ ଗିଅର ନମ୍ବରିଂ କେଉଁଟା କ'ଣ ପଡ଼ିବ ସେଇଟା ଉପରେ ଅଛି, ମୁଁ ଦେଖେଇ ଦେଉଛି ରୁହନ୍ତୁ। ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ ପଏଣ୍ଟ ହେଉଛି ସାଇକେଲରେ ଯେଉଁ ବ୍ରେକ୍ ଅଛି ଏଠି, ଏସବୁ ହେଲା ହାଇଡ୍ରୋଲିକ୍ ବ୍ରେକ୍, ମାନେ ୟା ଭିତରେ ଅଏଲ୍ ଅଛି। ଆଉ ୟା ପ୍ରାଇସ୍ କହିବା ପାଇଁ ଟିକେ ଦୁଃଖ ଲାଗୁଛି।
କହିନି। ହଁ, କ୍ୟାମେରା
ହୁଁ, ତୁମକୁ ଲାଇଟ୍ ପକେଇବି ଗୋଟେ, ଆଉ ଗୋଟେ ଲାଇଟ୍ ଦେଖାଯାଉଛି ନା?
ନା ତମ ମୋର ଗୋଟେ ହାଲୋଜିନ୍ ପକାଅ।
ତୁମ ଜଣା ପଡୁଛି ନା?
ତମ ମୋର ଗୋଟେ ହାଲୋଜିନ୍।
ତ ଦେଖାଯାଉଛି ନା? ହଁ, ଜଣା ପଡୁଛି, ଜଣା ପଡୁଛି।
ସମସ୍ତେ କଳା ମିଶିକି ଦେଖାଯାଉଛୁ।
ହ୍ୟାଲୋ।
ତ ମୋର ଗୋଟେ ହାଲୋଜିନ୍ ପକାଅ।
ଓକେ, ଲାଇଟ୍ ଫିଟିଂ ମାନେ ସେଟିଂ କରୁଛି, ଫିଟିଂ ନୁହଁ ଲଗାଉଛି। ଗୋଟେ ଆମେ ଗୋଟେ ବଢ଼ିଆ ଜିନିଷ ଆଜି ଆପଣଙ୍କୁ ଦେଖେଇବି, ରୁହନ୍ତୁ। ମୁଁ ଲାଷ୍ଟ ବ୍ଲଗ୍ରେ ଅଲରେଡ଼ି କହିଥିଲି, ଇତୁକୁ ଡକାହେଇଛି ଗେଷ୍ଟ ହିସାବରେ।
ନମସ୍କାର।
ନମସ୍କାର। ଫ୍ରଣ୍ଟରେ ଅଛି ଏଇଟା ଗୋଟେ ଗ୍ରୀନ୍ ସ୍କ୍ରିନ୍ ଲଗେଇଛି ମୁଁ। ଗରମ କେମିତି ହେଉଛି ଇତୁ?
ବଢ଼ିଆ, ପୁରା ବଢ଼ିଆ।
କେଉଁ ମାସ ଚାଲିଛି?
ଜୁଲାଇ ମାସ, ଆଷାଢ଼ ମାସ, ସେଥିପାଇଁ ଖରା ହଉଛି।
4:30କୁ ଝାଳ ବାହାରୁଛି ରୁମ୍ ଭିତରେ।
ଖରା ଛାଡ଼ୁନି।
ଅବଶ୍ୟ ସେଠି ଟିକେ ଝରକା ବନ୍ଦ ଅଛି, ମାନେ ପବନ ଦେଉଛି ଟିକେ, ବାହାରେ ଦେଉଛି ପବନ, କିନ୍ତୁ ଗରମ ପବନ ଦେଉଛି। ପଡୁଛି ନା?
ହଁ ନା, ଏଟା କ'ଣ ହେଲା?
ସାଇକେଲ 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 ଦେଖା, ସାଇକେଲ ଦେଖା, ସାଇକେଲ ଦେଖା, ସାଇକେଲ ଦେଖା।
ଏତେ।
ଓକେ, ନା ଧରିବନି କି ସ୍କ୍ରିନ୍ରେ? ନା ଧରିଯିବ?
ହୁଁ, ହେଇଯିବ।
ହେଇଯିବ ତ?
ହୁଁ।
ଓକେ, ରେଡି। ଦେଖା, ଏପଟେ ଫାଲଟା ଆସୁନି। ଆଉ ଦେଖାଯାଉ, ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଦରକାର ନାହିଁ, ଅଛି ବୋଲି ମୁଁ ଭାବୁଥିଲି ଗୋଟେ ଇଫେକ୍ଟ ଦେବି ବୋଲି। ତ ଏଇଟା ଅଛି ମୋ ନୂଆ ସାଇକେଲ, ଏଇଟା ଅଛି ଜାଏଣ୍ଟ କମ୍ପାନୀର। ଏଠି ଲେଖା ଅଛି କମ୍ପାନୀ ନାଁ ଜାଏଣ୍ଟ। ଆଉ ଏଠି ୱାଟର ବଟଲ ଆକ୍ଚୁଆଲି ସକାଳେ କାଢ଼ି ଦେଉଛି, ଏଇଟା ଆସେନି, ଏଗୁଡ଼ା ସବୁ ଏକ୍ସଟ୍ରା ଲଗା ହେଇଛି। ମୁଁ କହିଦେବି କ'ଣ କେମିତି ସାଇକେଲ ଆସେ ନାହିଁ। ଧରିଲୁ କମେ। ତ ଏଠି ଅଛି ରିନକନ୍ ଅଛି, ରିନକନ୍ 1 ଏଇଟା। ତ ଏମିତି କିଛି ସାଇକେଲ ଅଛି। ତ ଏଠି ଦେଖନ୍ତୁ, ଏଠି ଗିଅର ଲାଗିଛି, ଟୋଟାଲ 8ଟା ସ୍ପିଡ଼ର ଗିଅର ଅଛି। ଆଠଟା ସ୍ପିଡ଼ ନୁହଁ, ପଛରେ ଅଛି 8ଟା ଗିଅର, ଦେଖିପାରୁଥିବେ। ଆଉ ସବୁ ଅଛି ସିମାନୋ। ସିମାନୋ ଗୋଟେ ବହୁତ ଭଲ କମ୍ପାନୀ। ମୋତେ ଏତେ ଆଇଡ଼ିଆ ନାହିଁ, କିନ୍ତୁ ପଚାରି ପଚାରି ବୁଝିছে ସିମାନୋ ଗୋଟେ ବହୁତ ବଢ଼ିଆ କମ୍ପାନୀ, ଗିଅରରେ ବହୁତ ବଢ଼ିଆ ବନାଏ। ସିମାନୋର ଅଛି ଏଇଟା ଆଲ୍ଟସ୍। ଓକେ, ତ ଏଇଟା କାସ୍କେଟ୍ ସିଷ୍ଟମ୍ ଅଛି, ଟୋଟାଲି କାସ୍କେଟ୍ ସ୍ପକେଟ୍। ତ 8ଟା ଗିଅର ଅଛି ବ୍ୟାକ୍ ସାଇଡ଼୍ରେ, ଆଲ୍ଟସ୍ର ସିଫ୍ଟର ଲାଗିଛି। ଏଠି ଦେଖନ୍ତୁ, ଫ୍ରଣ୍ଟରେ ଅଛି 3ଟା ଗିଅର, ବୁଝୁଛ ନା ନାଇଁ? ଏଠି 3ଟା ଗିଅର ଅଛି, ଦେଖାଯାଉଛି ନା? ସାଇକେଲ ଟିକେ କାଦୁଅ ହେଇଛି, କାହିଁକିନା ମୁଁ ଏବେ ଚଲଉଛି। ତ ଟୋଟାଲି 8ଟା ଗିଅର, ଏଠି 3ଟା ଗିଅର, ଟୋଟାଲ ହେଲା 24ଟା ଗିଅର ସାଇକେଲରେ। ତ ଗିଅର ନମ୍ବରିଂ କେଉଁଟା କ'ଣ ପଡ଼ିବ ସେଇଟା ଉପରେ ଅଛି, ମୁଁ ଦେଖେଇ ଦେଉଛି ରୁହନ୍ତୁ।
8ଟା ଗିଅର, 3ଟା ଗିଅର, 24ଟା ଗିଅର।
ଏଇଠି ଅଛି, ଦେଖିପାରୁଛୁ? ଏଟା ଲାଇଟ୍ ପଡ଼ୁଛି ନା ନାଇଁ? ଓକେ, ଏଠି ଅଛି 8ଟା ଗିଅର, ଏ ସାଇଡ଼୍ରେ ସେମିତି 3ଟା ଅଛି, ଟୋଟାଲ 24ଟା ଗିଅର ଅଛି।
କେମିତି 24ଟା ହବ? 24 କେମିତି ହବ? 8ଟା ଗିଅର, 3ଟା ଗିଅର।
8 ଗୁଣନ 3 ଇକ୍ୱାଲ୍ ଟୁ 24।
ହଁ, ସେ କେମିତି ହେଲା? ଗୁଣେଇଲ କାହିଁକି?
ମାନେ ଆଗର ଥର ପଛରେ ଅଛି କେତେଟା ଗିଅର କହିଲୁ? 8ଟା ଅଛି, ତୋର 8 ନମ୍ବର ପଛରେ ଅଛି। ତୋର ଏଠି ଆଗର ବର୍ତ୍ତମାନ 3 ନମ୍ବର ଅଛି, ବୁଝିପାରିଲୁ? ପଛରେ 8 ନମ୍ବର ଅଛି, ସେଇଟା ଗୋଟେ ଗିଅର।
ହୁଁ।
ପୁଣି ଆଗଟା 3 ନମ୍ବରରେ ଥିବ, ପଛଟା 7 ନମ୍ବରକୁ ପଳେଇବ, ସେଟା ଆଉ ଗୋଟେ ଗିଅର ହେଇଯିବ।
ଓହୋ,
ତେଣୁ କମ୍ବିନେସନ୍ ଟୋଟାଲ 24ଟା ବାହାରିବ।
ବୁଝିଲି, ତମର କମ୍ବିନେସନ୍ ୟୁଜ୍ ଅଛି।
ଟୋଟାଲ, ହଁ, ଟୋଟାଲ କମ୍ବିନେସନ୍ରେ 24ଟା ଗିଅର।
ତମର 8C3 8।
ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ ପଏଣ୍ଟ ହେଉଛି ସାଇକେଲରେ ଯେଉଁ ବ୍ରେକ୍ ଅଛି ଏଠି, ଏସବୁ ହେଲା ହାଇଡ୍ରୋଲିକ୍ ବ୍ରେକ୍, ମାନେ ୟା ଭିତରେ ଅଏଲ୍ ଅଛି। ଏଇ ଯେଉଁ ତା ପାଇପ୍ ଭିତରେ ଅଏଲ୍ ପଶିଛି ଏ ସାଇଡ଼୍ରେ, କୁଆଡ଼େ ଗଲା? ଏଇ ସାଇଡ଼୍ରେ, ବୁଝୁଛ ନା ନାଇଁ? ତ ଏଇ ଯେଉଁ ପାଇପ୍ରେ ଅଏଲ୍ ଅଛି ପୁରା। ଆମେ ନର୍ମାଲ ଯେଉଁ କିଣନ୍ତି ସାଇକେଲ, ସେଥିରେ ତାର ଥାଏ, ମେକାନିକାଲ ବ୍ରେକ୍ କୁହନ୍ତି। ଏଇଟା ଅଏଲ୍ ବ୍ରେକ୍। ଆଉ ଏଇଟା ଅଛି ଡିସ୍କ, ଆଗ ପଛ ଦୁଇଟା ଯାକ ଡିସ୍କ ବ୍ରେକ୍, କିନ୍ତୁ ଦୁଇଟା ଯାକ oil brake, hydraulic brake. Okay, ତା ସହିତ ଏଠି ଅଛି ସକ୍ ଆବଜର୍ବର। ଏଟା ବି ବହୁତ ଭଲ କମ୍ପାନୀ, SR ସଣ୍ଟୁର ଗୋଟେ କମ୍ପାନୀ ଅଛି, ତାହାର ଅଛି ସକ୍ ଆବଜର୍ବର। ତୁ କୁଆଡ଼େ ଆସୁ କୁଆଡ଼େ? ଏ ବଲଟା ପାଇଲୁ କୋଉଠୁ? ପାଇଲୁ କୋଉଠୁ?
ଏଇଠି ପାଇଛି।
ଆଁ?
ଏଇଠି ପାଇଛି।
ଯୋଉଠୁ ପାଇଛୁ ରଖିକି ଯିବୁ ସେଠି।
ମୋର ଖେଳୁଛି, ରଖିଦେଇ ପଳେଇବିନି ନା ଗଲାବେଳେ।
ତୁ ଆସିଥିଲୁ କେ ସାଇକେଲ ଦେଖିତେ ଆସିଥିଲୁ କହୁଥିଲୁ, ଦେଖିବୁ।
ସାଇକେଲ ଦେଖିଲି ଖେଳୁ।
ଏପର୍ଯ୍ୟନ୍ତ ଏମାନେ କେହି ବୁଝିନାହାନ୍ତି ସାଇକେଲ ବିଷୟରେ, ଖାଲି ଜାଣିଛନ୍ତି ସାଇକେଲଟା ଆସିଛି, କ'ଣ ସାଇକେଲ କିଛି ଜାଣିନାହାନ୍ତି। ଓକେ, ଏଇଟା ସବୁ କ୍ୱିକ୍ ରିଲିଜର ଅଛି, ଏକୁ କାଟିଦେବେ, ସାଙ୍ଗେ ସାଙ୍ଗେ ଚକ ବାହାରିଯିବ। ଫଟାକି ବାହାରିଲେ ବାହାରିଯିବ।
କାଟିଦିଅ।
ତୁ ପାଗଳ ନା କ'ଣ?
ଦେଖିଆ ଦେଖିଆ କାଢୁ।
ମାନେ ମୁଁ ଆଉ ଗୋଟେ ଜିନିଷ କାଢ଼ି ଦେଖିବୁ ରହ, ତୁ ବ୍ୟସ୍ତ ହନା, କାଢ଼ିବୁ ନା। ତୁ ଏଇଠିକି ଆସ, ସିଟ୍ଟା କାଢ଼ିଲୁ ଦେଖି, କାଢ଼ି ପାରୁଛୁ ନା ତ କେତେ ବଡ଼ ଦେଖିଆ। ଏଇଟା କାଢ଼, ଏଇଟା କାଢ଼। ହଁ, ଏଟା ବି କ୍ୱିକ୍ ରିଲିଜ ଲାଗିଛି, ସାଙ୍ଗେ ସାଙ୍ଗେ ବାହାରିଯିବ ସିଟ୍। କାଢ଼ିଲୁ ଦେଖି।
ଦେଖିଆ।
ମୁଁ ବସେ। ଟାଣ ଟାଣ ଟାଣ, ବାହାରିବ ବାହାରିବ, ଟାଣ, ଜୋର ଟାଣ। ଥାଉ, ଛାଡ଼ିଦେ। ତ ସେଇଟା ସିଟ୍ ଆଡ଼ଜଷ୍ଟମେଣ୍ଟ ପାଇଁ, ଉପର ତଳ ପାଇଁ ଅଛି। ଏଇଟା ବି ବହୁତ ହାର୍ଡ ଜିନିଷ ଗୁଡ଼ା, ମାନେ ଟାଇଟ୍ ହେଇକି ରହିଛି ପୁରା। ତ ମୁଁ କେତେ ବାଟ ଚଲଉଛି ଡେଲି?
ଡାଲି ଡାଲି।
ଡାଲି।
ଡାଲି ତମେ 40, 42, 50।
50 ଯାଇନି।
ଯାଇନା?
ହାଇଏଷ୍ଟ 42, 42 ମାନେ 44 ଯାଇଛି ହାଇଏଷ୍ଟ।
42, 44।
44, 20, 25 ତ ହେଇଯାଉଛି ଡେଲି ଚଲେଇବା।
ହାଇଏଷ୍ଟ 42 ଏବେ ଯାଏଁ ଯାଇଛୁ ଆଉ ଗୋଟେ ୱିକ୍ ଭିତରେ ଆଉ।
ତ ଏମିତି କିଛି ଅଛି। ଆଉ ହ୍ୟାଣ୍ଡେଲଟା ଦେଖନ୍ତୁ କେତେ ବଡ଼ ଅଛି ହ୍ୟାଣ୍ଡେଲ, ଦେଖୁଛୁ ନା ନାଇଁ? ଧରିଲୁ ଟିକେ ସେପଟୁ ଯାଇକି। ହ୍ୟାଣ୍ଡେଲ ବହୁତ ବଡ଼ ଅଛି।
ମୁଁ ସାଇକେଲ ଚଲେଇବା ଶିଖିଛି।
ତୁ ଚଲେଇଥିଲୁ ବା ଗୁଜୁରାଟରେ, ମୁଁ ଦେଖିଛି।
ହଁ, ଚଲେଇ ନଥିଲି କି?
ହଁ, ଚଲଉଥିଲୁ।
ସତ କଥା କହ।
ଆରେ ଚଲଉଥିଲୁ ବା ଗୁଜୁରାଟରେ।
ଏମିତି ହସି କାହିଁ କହୁଛୁ? ଯେ କହିବୁ ସେକେଣ୍ଡ ସତ।
କେତେ ବଡ଼ ହ୍ୟାଣ୍ଡେଲ, କେତେ ବଡ଼ ହ୍ୟାଣ୍ଡେଲ ଦେଖୁଛୁ ତ?
ହାତ ତମର ପଡିବ ଏଡ଼େ ବଡ଼, କଣ କରିବନି ସେ କି ଚଲେଇ।
ହ୍ୟାଣ୍ଡେଲଟା ଆକ୍ଚୁଆଲି ବହୁତ ବଡ଼ ଅଛି। ରହ ଟିକେ।
ନା, ମୁଁ
ସାଇକେଲ ଟେକିଲୁ ଟିକେ ମଝିରେ ଟିକେ, ଟେକି ପାରୁଛୁ ନା? ସେଉଠୁ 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 ଟେକ୍।
ଗାଳି ଖାଇ ମୁଣ୍ଡ ଖରାପ।
ସେଉଠୁ ଏମିତି ଏମିତି ଟେକ୍, ଟେକିଲୁ। ହାଲକା ଲାଗୁଛି ନା ନାଇଁ?
ଗାଳି ଖାଇ।
ବହୁତ ହାଲକା ଅଛି ସାଇକେଲ। ସାଇକେଲ ପଛ ପାର୍ଟଟା ଟିକେ ହାଲକା ଲାଗୁଛି ନା? ଆଗ ହଁ, ଆଗ ପାର୍ଟଟା ଓନ୍ଲି ଏଇ ସକ୍ ଆବଜର୍ବର ପାଇଁ ଟିକେ ୱେଟ୍, ନହେଲେ ପଛ ବହୁତ ହାଲକା।
କିଛି ନାହିଁ।
ଓକେ, ତ ଏମିତି କିଛି ଅଛି ସାଇକେଲ। ଆଉ କ'ଣ ଦେଖେଇବି ସାଇକେଲରେ?
ସାଇକେଲରେ ଚକା ଅଛି ଦିଟା।
ଚକା ବି ଦିଟା ଅଛି ଏଥିରେ। ଚକ ଦିଟା ଅଛି।
ବେଲ୍ ଅଛି।
ଆରେ ବେଲ୍ଟା ବଜା ଟିକେ। ବେଲ୍ଟା ବଢିଆ ବେଲ୍ଟ ଦେଇଛି।
କେତେ କଥା ଦେଖିବାର ଅଛି।
ବଜା।
ଆଉ ବାଜୁନି ନା।
ବଜେଇ ଶିଖି ତୁ ଦେଖ, ବେଲ୍ ବଜେଇ ପାରୁନି।
ବାଜୁନି। କଣ ବାଜିଲା? ଏଟା ବାଇ ବାଇ ଚଏସ୍।
ମାନେ ତୁ ବାଇ ଚାନ୍ସ ବଜେଇ ଦେଲୁ ନାଇଁ? ଓକେ, ଏଟା ଏମିତି ବେଲ୍ ଅଛି, ଜଷ୍ଟ ଚାପି ଦେଲେ ଏଟା ଯାଇ ପିଟି ହବ ଏଇଠି। ଥାଉ।
ଅଛି।
ଏଟା ରିଫ୍ଲେକ୍ଟରଟା ଦେଇଛି, ଲାଇଟ୍ ବି ନାହିଁ। ପଛ ରିଫ୍ଲେକ୍ଟର, ଆଗ ରିଫ୍ଲେକ୍ଟର ସାଇକେଲ କମ୍ପାନୀ ଦେଇଥିଲା। ଏଇ ଯୋଉ ବୋଟଲ ହୋଲ୍ଡର ଲାଗିଛି, bottle holder.
Water bottle holder.
ଦିଟା ମୁଁ ଲଗେଇଛି ଏକ୍ସଟ୍ରା, ଏଇ ଦିଟା ଏକ୍ସଟ୍ରା ଲାଗିଛି। ଆଉ କ'ଣ ଏକ୍ସଟ୍ରା ଲାଗିଛି ଏଥିରେ?
ଗୋଟେ ପାଇଡେଲ ଅଛି ଦିଟା।
ଆଉ ପ୍ୟାଡେଲ ତ ଅଛି ନା, ଯୋଉ କମ୍ପାନୀ ଦେଇଛି ଏତିକି ହିଁ ଦେଇଛି କମ୍ପାନୀ, ଆଉ କିଛି ଦେଇନି। ଆଉ ୟା ପ୍ରାଇସ୍ କହିବା ପାଇଁ ଟିକେ ଦୁଃଖ ଲାଗୁଛି।
କହିନି। କାହିଁକି ଦୁଃଖ କାହିଁକି? ବହୁତ ସୁନ୍ଦର ଅଛି। ଏଇଟା ତ ଶୋଇ ଦେଇଛ କି? ଏଇଟା ଉଞ୍ଚା ଥିଲା ନା କଣ?
ଟିକେ ଖସି ଦେଇଛି।
ସେଇଟା ମୁଁ ଭାବୁଛି ତ ଉଞ୍ଚା ଥିଲା, କାହିଁକି ପଡ଼ିଯାଇଛି ଏମିତି। ଏଇଟା କଣ ସିଡି କ୍ୟାସେଟ୍ ଭଳିଆ ଦେଇଛି।
କଣ ସିଡି କ୍ୟାସେଟ୍? ଏଟା ଗୀତ ବାଜିବ, ତୋ ଫାଙ୍କାରେ ବସିବୁ, କାଢ଼ି ଗୀତ ବଜେଇବ। କହିଲା ସିଡି କ୍ୟାସେଟ୍ ଦେଇଛି।
ଦେଖାଉନି ନା ସେ ସିଡି କ୍ୟାସେଟ୍
ତୁ ଏଟା କି ଭିଡ଼ିଓ ବନାଉଛି ମୁଁ ବୁଝିପାରୁନି। ଗୋଟେ ବନେଇବ ବୋଲି ପଳେଇ ଆସିଲୁ ଯେ ଏମିତି ଗରମ ହେଉଛି କହିବାର ନାହିଁ।
Mix video.
ତ ଆକ୍ଚୁଆଲି ଏଇ ଯେଉଁ ସାଇକେଲ ଅଛି, ଏଇଟା ଅଛି MTB, ମାନେ ମାଉଣ୍ଟେନ୍ ବାଇକ୍। ଆମକୁ ଆକ୍ଚୁଆଲି ମୋର ସାଇକେଲ ବିଷୟରେ କିଛି ଆଇଡ଼ିଆ ନଥିଲା। ମୁଁ ତ ନର୍ମାଲ ସାଇକେଲ ଚଲାଉଥିଲି, ଆପଣ ଦେଖିନାହାନ୍ତି ବୋଧେ, ମୁଁ ଦେଇଦେବି ସେ କାଇଁ ଏମିତି ହେଉଛି। ତ ମୋର ଯେଉଁ ସାଇକେଲଟା ଅଛି ସେଥିରେ ବି ସକ୍ ଆବଜର୍ବର ଅଛି। ସେଇଟା ଗ୍ୟାଙ୍ଗ କମ୍ପାନୀର, ଗ୍ୟାଙ୍ଗର। ତ ସେଇଟା ବି ଭଲ। ରହ ଟିକେ, ସେଇଟା ବି କଷ୍ଟଲି ଥିଲା। ସେଇଟା ପାଖାପାଖି କେତେ ପଡ଼ିଲା?
8000।
8000 ପାଖାପାଖି ପଡ଼ିଥିଲା। ସେଇଟା ମୁଁ କିଣିଥିଲି 2017।
ସେଟା ମୁଁ
2017 କିଣିକି 10 ଥର ବି ଚଲେଇ ନଥିଲି, ରଖିଦେଇଥିଲି। ତାପରେ ଏବେ ଚଲାଉଥିଲି। ତାପରେ ଏବେ କ'ଣ ହେଲା ନା, ମୁଁ ରିସେଣ୍ଟଲି ଗୋଟେ ସାଇକେଲ ଗ୍ରୁପ୍ ସହିତ ଯାଉଛି ସାଇକ୍ଲିଂ କରିବା ପାଇଁ, ମାନେ ଭଦ୍ରକର ବହୁତ ସିନିୟର ଲୋକମାନେ ଅଛନ୍ତି ସେଥିରେ। ସିନିୟର ମାନେ ଏଜେଡ଼ ଲୋକ, ଭାବନ୍ତୁନି ମୋର 35 ତାଙ୍କର 40, ସେମିତି ନୁହଁ। 50 55 ଏଜ୍ ଲୋକମାନେ ସାଇକେଲରେ ଯାଉଛନ୍ତି ଆଉ ସେମାନେ ମାନେ ଏତେ ବଢ଼ିଆ ସାଇକେଲ ଚଲାଉଛନ୍ତି, ମୁଁ ବ୍ଲଗ୍ କଲେ ଆପଣ ଜାଣିବେ ହେଲା।
କେତେ ବଢ଼ିଆ ଚଲଉଛନ୍ତି।
ତ ଏଯାଏଁ ବ୍ଲଗ୍ ଷ୍ଟାର୍ଟ ହେଇନି, ତ ଭାବିଲି ଗୋଟେ ସାଇକେଲର ଫାଷ୍ଟ ଗୋଟେ ଭିଡ଼ିଓ ହେଇଯାଉ, କିଣିଛି ବୋଲି ଲୋକ ଜାଣିଥାନ୍ତୁ ଫାଷ୍ଟ। ଆଉ କିଛି ଲୋକ ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଯେ ପୂର୍ବ ବ୍ଲଗ୍ରେ କାର୍ କମେଣ୍ଟରେ, ଭାଇ ତମେ ସାଇକେଲ କିଣିକି ଚଲାଅ, ତତେ ସୁଟ୍ କରିବ। ତ ଦେଖନ୍ତୁ, ମୁଁ ସାଇକେଲ କିଣିଦେଇଛି, ଆପଣ ଖୁସି ଥିବେ ନିଶ୍ଚୟ। ତ କଷ୍ଟକୁ ଆସିବା। କଷ୍ଟ ୟାର ଅଛି ବର୍ତ୍ତମାନ 40,000, 40,000 ଟଙ୍କା। ରଖିଥିବେ, ଜୁନ୍ ଜୁଲାଇରେ ସାଇକେଲ କମ୍ପାନୀ ମାନଙ୍କର ଗୋଟେ ଡିସକାଉଣ୍ଟ ଚାଲେ, ତ ମୋତେ 5,000 ଡିସକାଉଣ୍ଟରେ ମିଳିଗଲା 35,000 ଟଙ୍କାରେ। ଆଜି ସାଇକେଲ ମୋ ପାଖରେ ଅଛି। ମୁଁ ଅଲରେଡ଼ି ଗୋଟେ ସପ୍ତାହ, ପୁରା ଗୋଟେ ସପ୍ତାହରୁ ଅଧିକ ଚଲେଇଲିଣି ସାଇକେଲ, ପାଖାପାଖି 300-400 କିଲୋମିଟର ଚଲେଇ ସାରିଲିଣି ବହୁତ। ଆଉ ସାଇକେଲ ବହୁତ ବଢ଼ିଆ। ବର୍ତ୍ତମାନ ସାଇକେଲ ରେଗୁଲାର ବେସିସ୍ରେ ମିନିମମ୍ 25 କିଲୋମିଟର, ମ୍ୟାକ୍ସିମମ୍ ମୁଁ ଏଥିରେ ଯେମିତି କହୁଥିଲି ସେଇ 44 କିଲୋମିଟର ପାଖାପାଖି ଯାଇଛି।
ଆଉ ଆପଣ ଯଦି କନେକ୍ଟ ହେବା ପାଇଁ ଚାହୁଁଛନ୍ତି ମୋ ସହିତ ସାଇକ୍ଲିଂରେ, ତ ଗୋଟେ ଷ୍ଟ୍ରାଭା ଆପ୍ ଅଛି, ଷ୍ଟ୍ରାଭା କରିକି, ସେଥିରେ ମୁଁ ଡେଲି ଅପଡ଼େଟ୍ ଦେଉଛି କେତେ ଡେଲି କିଲୋମିଟର ରନିଂ ହେଉଛି, ହେଲା। ତ ବହୁତ ବଢ଼ିଆ ଲାଗୁଛି, ସକାଳୁ ପୁରା 5ଟାରୁ ରାଇଡ଼୍ ଷ୍ଟାର୍ଟ ହେଉଛି। ଆଉ ମୋ ସହିତ ଆହୁରି ଚାରି ଜଣ ଅଛନ୍ତି, ମାନେ ଯେଉଁମାନେ ସାଇକ୍ଲିଷ୍ଟ, ସେମାନେ ବି ସାଇକେଲରେ ଯାଉଛନ୍ତି। ମାନେ ମୁଁ ତାଙ୍କ ସହିତ ଆକ୍ଚୁଆଲି ଯାଉଛି, ସେ ମୋ ସହିତ ଯାଉନାହାନ୍ତି। ମେନ୍ ଆଉ ଗୋଟେ କଥା କ'ଣ, ଏଇ ଯେଉଁ ସାଇକେଲରେ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯିବ, କାରଣ କାହିଁକି ହେଉଛି ତାକୁ ଆଉ ଗୋଟେ ନେକ୍ସଟ କେଉଁ ବ୍ଲଗ୍ରେ ମୁଁ କରିବି। ତ କ'ଣ କରୁଛୁ ବି?
ଦେଖୁଛି।
ଢିଲା କରୁଛୁ, ମୁଁ ପଡ଼ିଯିବି ଦୁଲକି। ମୁଁ ଯେମିତି କହୁଥିଲି, ଆକ୍ଚୁଆଲି ସାଇକେଲରେ ଗୋଟେ ସେପାରେଟ୍ ବ୍ଲଗ୍ ପୁରା କମ୍ପ୍ଲିଟଲି ଆସିବ, ମାନେ ଚ୍ୟାନେଲ୍ ଗୋଟେ କମ୍ପ୍ଲିଟଲି ଆସିବ, ଯେଉଁଠି ମୁଁ ପ୍ଲାନ୍ ତ କରିଛି ବହୁତ କିଛି ବଡ଼, କିନ୍ତୁ ସାଇକେଲରେ ହିଁ ହେବ ସବୁ। ସେଇଟା କମ୍ପ୍ଲିଟଲି ବୋଧେ ହିନ୍ଦୀରେ ହେବ ମୋତେ ଲାଗୁଛି। ଯାହା ଭାବିଲି ଗୋଟେ ସାଇକେଲର ଭିଡ଼ିଓ ବନେଇଦେବା ଆସି, ଯେହେତୁ ଏତେ ପଇସା ଇନଭେଷ୍ଟମେଣ୍ଟ ହେଇଛି, ଆଉ କାହିଁକି ଏତେ ପଇସା ଇନଭେଷ୍ଟ କରିଛି, ମୁଁ ନିଶ୍ଚୟ ଗୋଟେ ବ୍ଲଗ୍ କରିବି ସେପାରେଟଲି କେତେବେଳେ। ମୁଁ ୟା ପରେ ଆପଣଙ୍କୁ ଦେଖେଇଦେବି ଯେଉଁ ଅନବକ୍ସିଂ ହେଇଥିଲା ସାଇକେଲ ଷ୍ଟୋରରେ, ଏଇ ଭଦ୍ରକରେ ହିଁ ମୁଁ ଆଣିଛି ସାଇକେଲ। ତ ସେ ଷ୍ଟୋରରେ ଯେଉଁ ଆକ୍ଚୁଆଲି ହଁ, ନଥିଲା ଏଇ ମଡ଼େଲଟା, ଏଇ ପର୍ଟିକୁଲାରଟା ନଥିଲା।
ମଗେଇଥିଲେ ନା ଥିଲା?
ମୁଁ କହିଲି ଏଇଟା ରିଙ୍କନ୍ 2 1 ଅଛି, 2 ତାଙ୍କ ପାଖରେ ଆଭେଲେବଲ୍ ଥିଲା। ସେଟା ବି ସେଇ ପାଖାପାଖି 30,000 ପଡ଼ୁଛି ପୁରା। ତାର ଅନବକ୍ସିଂ ଗୋଟେ ମୁଁ କରିଥିଲି, ଜଷ୍ଟ ହାଲକା ଫାଲକା ଆପଣଙ୍କୁ ଦେଇଦେବି, ୟା ଭିଡ଼ିଓ ପରେ ଆପଣ ଦେଖିପାରିବେ। ଝାଳ ହେଇସାରିଲାଣି, ପୁରା ଗାଧେଇ ସାରିଲାଣି। ଫ୍ରଣ୍ଟରୁ ଯେଉଁ ଲାଇଟ୍ଟା ପଡ଼ୁଛି ମୋ ମୁହଁକୁ, ସେଥିପାଇଁ ତ ଧଳା ଦେଖାହେଉଛି ଅବଶ୍ୟ। ଆଉ 4:45 ହେଲାଣି, ଭାବନ୍ତୁ କେମିତି ଗରମ ହେଉଛି ବର୍ତ୍ତମାନ। ତ ଠିକ୍ ଅଛି, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଝାଳୁଆ ବ୍ଲଗ୍ ହେଇଗଲା, ସାଇକେଲ ବ୍ଲଗ୍ ହେଇଥାନ୍ତା, ପୁରା ଝାଳୁଆ ବ୍ଲଗ୍ ହେଇଗଲା।
ଝାଳ ୱିଥ୍ ସାଇକେଲ।
ଝାଳ ୱିଥ୍ ସାଇକେଲ। ଦେଖନ୍ତୁ, ଏଇଟା ଅଛି ସାଇକେଲ, ଆଉ କ'ଣ କହିବି, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ।
ଏଇଟା ଗୋଟେ ହ୍ୟାଣ୍ଡେଲ, ଏଟା ସିଟ୍, ଏଇଆ ତ ଅଛି ସାଇକେଲ।
ଏତେ ପୁରା ଝାଳ ହେଇଗଲାଣି, ବିରକ୍ତି ହେଇସାରିଲାଣି। ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching.